ନମସ୍କାର, ଦିନଲିପି ଲାଇଭ୍ର ସ୍ପେଶାଲ ରିପୋର୍ଟ ସହ ମୁଁ ମୋନାଲିସା। ଦର୍ଶକ ବନ୍ଧୁ, କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଜୁଲାଇ 23ରେ ବଜେଟ୍ ଉପସ୍ଥାପନ କରିବେ। ତେବେ ଏହାର ଗୋଟିଏ ଦିନ ପୂର୍ବରୁ ଅର୍ଥାତ୍ ଆଜି ଜୁଲାଇ 22ରେ ଅର୍ଥନୈତିକ ସର୍ଭେକୁ ସଂସଦରେ ଉପସ୍ଥାପନ କରାଗଲା, ଯେଉଁଟାକି ବଜେଟ୍ ପରମ୍ପରାର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ। ତେବେ ଅର୍ଥନୈତିକ ସର୍ଭେକୁ ସରକାରଙ୍କ ରିପୋର୍ଟ କାର୍ଡ ଉପରେ ରଖାଯାଇଥାଏ ଏବଂ ଚାଲନ୍ତୁ ଜାଣିବା ଅର୍ଥନୈତିକ ସର୍ଭେର ଗୁରୁତ୍ୱ କ'ଣ। ହଁ ଦର୍ଶକ ବନ୍ଧୁ, ଅର୍ଥନୈତିକ ସର୍ଭେ ଦେଶର ଅର୍ଥନୀତିର ପୁରା ଚିତ୍ରକୁ ସ୍ପଷ୍ଟ କରିଥାଏ। ଏଥିରେ ଅର୍ଥ ବ୍ୟବସ୍ଥାର ସ୍ଥିତି, ସମ୍ଭାବନା ଏବଂ ନୀତିଗତ ଆହ୍ୱାନର ବିସ୍ତୃତ ତଥ୍ୟ ଦିଆଯାଇଥାଏ। ଇକୋନୋମିକ୍ ସର୍ଭେରେ ଗତ ଅର୍ଥବର୍ଷର ରୋଜଗାର, ଜିଡିପି, ମୁଦ୍ରାସ୍ଫୀତି ଏବଂ ବଜେଟ୍ ନିଅଣ୍ଟ ପରି ଗୁରୁତ୍ୱପୂର୍ଣ୍ଣ ଡାଟା ରହିଥାଏ। ଏସବୁର ବ୍ୟାପକ ବିଶ୍ଳେଷଣ ମଧ୍ୟ ହୋଇଥାଏ, ତାହା ମଧ୍ୟ ସହଜ ଭାଷାରେ। ଚଳିତ ବର୍ଷର ଅର୍ଥନୈତିକ ସର୍ଭେ ମୁଖ୍ୟ ଆର୍ଥିକ ପରାମର୍ଶଦାତା ଭି ଅନନ୍ତ ନାଗେଶ୍ୱରଙ୍କ ନେତୃତ୍ୱାଧୀନ ଟିମ୍ ପ୍ରସ୍ତୁତ କରୁଛନ୍ତି। ତେବେ କାହିଁକି ବଜେଟ୍ ଅଧିବେଶନରେ ଆବଶ୍ୟକ ଅର୍ଥନୈତିକ ସର୍ଭେ, ଚାଲନ୍ତୁ ଜାଣିବା। ଇକୋନୋମିକ୍ ସର୍ଭେରୁ ଗତ ଆର୍ଥିକ ବର୍ଷର ଆୟ ବ୍ୟୟର ଚିଠା ମିଳିଥାଏ। ଏହା ସହ ଆଗାମୀ ଆହ୍ୱାନରେ ଅନୁମାନ କରାଯାଇଥାଏ। ଏଥିରେ କେଉଁ କେଉଁ ଫ୍ୟାକ୍ଟର ଯାହା ଦେଶର ବିକାଶରେ ବାଧା ସୃଷ୍ଟି କରୁଛି ତାହା କୁହାଯାଇଥାଏ। ଏହାକୁ ଦୂର କରିବା ପାଇଁ କ'ଣ କରାଯାଇପାରିବ ତାହା ମଧ୍ୟ ଏଥିରେ ରହିଥାଏ। ଅର୍ଥନୈତିକ ସର୍ଭେ ଏହା ମଧ୍ୟ କହିଥାଏ ଯେ ଅର୍ଥ ବ୍ୟବସ୍ଥାର ଗତିକୁ ଦ୍ରୁତ କରିବା ପାଇଁ କେଉଁ ପଦକ୍ଷେପ ନିଆଯିବା ଦରକାର। ଏଥିରେ ଅଲଗା ଅଲଗା ସେକ୍ଟର ଯେପରିକି କୃଷି ଏବଂ ଅଟୋମୋବାଇଲ ଆହ୍ୱାନ ଏବଂ ଏହାର ସମ୍ଭାବନା ଉଲ୍ଲେଖ କରାଯାଇଥାଏ। ଏବେ ସମୟ ସରିଛି, ରହୁଛି, ନମସ୍କାର। ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।